ନମସ୍କାର, ମୁଁ ମିନର୍ଭା ସାହୁ, ସୁତାଣ୍ଡା ପ୍ରାଥମିକ ବିଦ୍ୟାଳୟ। ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରେଣୀ ପଞ୍ଚମ, ବିଷୟ ଗଣିତ, ପ୍ରସଙ୍ଗ ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣର ଧାରଣା ଓ ଆକୃତି ଦେଖି କୋଣ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଖେଇକି ଆମେ କୋଣ ନିର୍ଣ୍ଣୟ କରିପାରିବା। ଏଇଭଳିଆ ମୁଁ ଗୋଟିଏ କୋଣ ନିର୍ଣ୍ଣୟ କରିବା ପାଇଁ ନେଇଛି। ୟାକୁ ଆମେ ଅଙ୍କନ କରିକି ସୂକ୍ଷ୍ମକୋଣ, ସ୍ଥୂଳକୋଣ ଓ ସମକୋଣ ମଧ୍ୟ ଆଙ୍କିପାରିବା। ଦେଖନ୍ତୁ, ମୁଁ ପ୍ରଥମେ ଏଇକୁ ନେଇକରି ଛାତ୍ରଛାତ୍ରୀମାନଙ୍କୁ ଆଗେ କୋଣ ଅଙ୍କନ କରୁଛି। ଏହାର ନାମକରଣ ଦେବା। ଏଇଟା ହେଉଛି ସମକୋଣ। ଏଇଭଳିଆ ଗୋଟେ ମଧ୍ୟ ନେଇପାରିକିରି ଆମେ ଏକୁ ସୂକ୍ଷ୍ମକୋଣ କରିବା। ତାପରେ ସ୍ଥୂଳକୋଣ ଆମେ ଛାତ୍ରଛାତ୍ରୀମାନଙ୍କୁ କାଠି ମାଧ୍ୟମରେ ମଧ୍ୟ ସ୍ଥୂଳକୋଣ ଆମେ ଅଙ୍କନ କରିପାରିବା। ଏବେ ଦେଖନ୍ତୁ, ଆମେ ସ୍ଥୂଳକୋଣ ହେଇଗଲା। ତାପରେ ବିଭିନ୍ନ ଆମେ କ୍ଲାସରୁମ୍ ସିଚୁଏସନ୍ରେ ମଧ୍ୟ ଆମେ କଲମକୁ ଯୋଡ଼ିକିରି ଆମେ ମଧ୍ୟ ପିଲାମାନଙ୍କୁ ବିଭିନ୍ନ କୋଣ ମାଧ୍ୟମରେ ଆମେ ଦେଖାଇ ପାରିବା। ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳକୋଣ ମଧ୍ୟ ଆମେ ଏଇଭଳି ପିଲାମାନଙ୍କୁ ଦେଖାଇ ପାରିବା। ତା ସହିତ ଆମେ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ପ୍ରୟୋଗ କରିପାରିବା। ଇଂଲିଶ ଲେଟର୍ ଏ ମଧ୍ୟ ଆମେ ପ୍ରୟୋଗ କରିକିରି ପିଲାମାନଙ୍କୁ ଆମେ ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କରିପାରିବା। ବିଭିନ୍ନ ପ୍ରକାର ଆକୃତି କରିକିରି ପିଲାମାନଙ୍କୁ କୋଣ ଚିହ୍ନଟ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଏଇଭଳି ଆମେ ତାଙ୍କର କୋଣ ଧାରଣା ଦେବା। ଏଇଟା କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।